ସମସ୍ତଙ୍କୁ। ଆଜି ଶିବ ଚତୁର୍ଦ୍ଦଶୀ ତା ପରଦିନ, ମାନେ ଗୁରୁବାର। ମୁଁ ସକାଳ 5:30ରେ ଉଠିଲି। ଉଠିକି ଯାହା କାମ ଥିଲା ସବୁ ସାରିଲି। ମେଞ୍ଚେ ବାସନ ଥିଲା, ତାକୁ ଧୋଇଲି। ଆଉ ଧୋଇ ସାରିକି ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିଦେଲି। ରୋଷେଇ ଘର କାମ ସବୁ ସରିଗଲା, ଖାଲି ପାଣିଟା ରଖାହେବ। ଆଉ କାଲି ତ ଭିଡ଼ିଓଟା ସରା ହେଇନଥିଲା। ତାହେଲେ ଉପାସ 2 ଦିନ ହେଲା ରହିଥିଲି, ମୋତେ ପୁରା ଦେହ ଦୁର୍ବଳ କରିଦେଇଥିଲା, ଆଉ ସେଥିପାଇଁ ଭିଡ଼ିଓ କରିପାରିଲିନି। ମନ୍ଦିରରୁ ଆସିକି ତାପରେ ଟିକେ ସବୁ ସାନ ଝିଅକୁ ଖୁଏଇଲି। ଖୁଆଇ ସାରିକି ତାପରେ ଆମେ ଟିକେ ଫଳମୂଳ ଖାଇଲୁ। ଖାଇସାରିକି ତାପରେ ଶୋଇପଡ଼ିଥିଲି। ଉଠିକି 4ଟା 5ଟା ବେଳେ ଉଠିକି ଛାତ ଉପରେ ଟିକେ ଗଲି। ଆସିକି ବଡ଼ ଝିଅ ସଞ୍ଜ ଦେଲା। ଦେଲା ପରେ କାଲି ତ ଟ୍ୟୁସନ୍ ହେଇନଥିଲା। ତାପରେ ସଞ୍ଜ ହେଲା ପରେ ରୋଷେଇ ବୋଷେଇ କଲି ତାଙ୍କ ପାଇଁ। ଯେଉଁ ପରଟା କରିଥିଲି, ଆଳୁ ତରକାରୀ କରିଥିଲି। ତାପରେ ସେମାନେ ଖିଆପିଆ କଲେ। ଖିଆପିଆ କଲା ପରେ ମୁଁ ବି ରହିପାରିଲିନି। ମହାଦୀପ ଉଠି ସାରିଲା ପରେ ମୁଁ ବି ଖାଇ ଦେଇଥିଲି ପରଟା ତରକାରୀ। ଆଉ ରହିପାରିଲିନି, ଏତେ ଜୋରେ ଭୋକ ହେଲା, ଦେହ ପୁରା ଦୁର୍ବଳ କରିଦେଲା। ମୋର ଏଇ ଫାଷ୍ଟ ଏମିତିଆ କରିଛି। ସବୁ ବର୍ଷ ରୁହେ, ଏତେ ୱିକ୍ ହୁଏନା, କିନ୍ତୁ ଏଇ ବର୍ଷ ବହୁତ ୱିକ୍ ହେଇଯାଇଥିଲି। ତାପରେ ଆମେ ମା ଝିଅ ଟିକେ ଲୁଡ଼ୁ ଫୁଡ଼ୁ ଖେଳିଲୁ। ତାପରେ ଶୋଇଲୁ ଆଉ ରାତି 11ଟା ହେବ ଶୋଇଲୁ। ଆଉ ତା ବାପା କାଲି ଶୀଘ୍ର ପଳେଇ ଆସିଥିଲେ 9:30ରେ। ଆଉ ଏଇନା ଯାଉଛି ଟିକେ ପାଣି ରଖିବ। ତାପରେ ଯାଇକି ଛାତରୁ ଫୁଲ ନେଇକି ଆଇଲି। ଏବେ ଆଣିକି ଘରେ ଦୁଇଟା ଲୁଗାପଟା ଥିଲା, ତାକୁ ସଜାଡ଼ିଲି। ସଜାଡ଼ି ସରିଲା, ସେମାନେ ଦୁଇ ଭଉଣୀ ଶୋଇଛି, ତାଙ୍କୁ ଉଠେଇବି। ଆଗେ ପାଣିଟା ରଖିଦେବି, ଏ ଯେଉଁ ରୋଷେଇ ପାଣି, ପିଇବା ପାଣି। ତାପରେ ସେ ଦୁଇ ଭଉଣୀକୁ ଉଠେଇବି, ଘର ଝାଡ଼ୁ ମାରିବି, ଗାଧେଇବି, ପୂଜା ଦେବି, ତାପରେ ଯାହା ଖାଇବି। ଆଉ ନିଜକୁ ନିଜେ ପୂଜା ଦଉଛି। ପକା ପକା, ଫୁଲ ପକା। ଦେଖ, ହେଇଗଲା। ମୋର କାମ କେଉଁ ବାଟରେ ସେ ଲଗଉଛି, ଖାଲି ସେଇଆ ଦେଖ ସମସ୍ତେ। ଫୁଲ ହେଇ ଖୁଣ୍ଟିଲା, ଉଠେଇଲା, ହେଇ ଉଲୁ ଉଲୁ କହି ତା ମୁଣ୍ଡ, ତୋ ମୁଣ୍ଡରେ ପକା, ତୋ ମୁଣ୍ଡରେ।
ଠାକୁରଙ୍କ କତିରେ ଫୁଲ ନେଇକି ଆଇଛି।
କୋଉଠିରୁ?
ହେଇ ଲକ୍ଷ୍ମୀ ଠାକୁରଙ୍କ ବୋଧେ।
ଏଇଠି ନା ଏଇଠି କୋଉଠି ଆଣିଛ କେଜାଣି, କୋଉଠୁ ଆଣିଛି। ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଭିଡ଼ିଓଟା ଆରମ୍ଭ କଲି। ଆଉ ଏବେ ଟାଇମ୍ ହେଲା 11ଟା। ସକାଳେ ଖିଆପିଆ ସରିକି ମାମୁନି ହେଇ ଶାଗୁ ଚକୁଟିକି ଖାଉଛି। କଦଳୀ, ଶାଗୁ, ନଡ଼ିଆ। ଆଉ ହେଇଲୋ ମାଲୋ, ଦେଲା ଲୋ, ମୋ ଅମୃତାଞ୍ଜନ ନଷ୍ଟ କରିଦେଲା ଲୋ ଇସୁ। ମୋ ଅମୃତାଞ୍ଜନଟା ଏଠି ଥିଲା, ସେ କେଉଁଠି ପାଇଲା କେଜାଣି। ଏଇ କାଚ ଉପରେ ବୋଧେ ଥିଲା ନା, ଏ ଟିଭି ସାମ୍ନାରେ, ଏଇ କାଚ ଉପରେ ଥିଲା। ସେଇଠୁରୁ ନେଇ ଆଇଲା, ଆଣିକି ନଷ୍ଟ କରିଛି ହେଲା।
ଦେଖ ଦେଖ ମମି, ଦେଖ ମମି, ଖାଉନି।
ଆଉ ଦେ ନହେଲେ।
ସେ ଝରକାରେ ଫୋପାଡ଼ି ଦେ, ଝରକା ଝରକା ଫୋପାଡ଼ି।
ଏଇ ଖଟରେ ପକାଇଲା। ଆଉ ଭାତ ବସେଇଛି, ଆଉ ଡାଲି ଟିକେ ଅମୃତଭଣ୍ଡା ଆଳୁ ପକେଇ ଡାଲି କରିବି, ମସୁର ଡାଲି।
ଭାତ
ଡାଲି ବସେଇଛି, ଆଳୁ ସିଝେଇଛି, ବଡ଼ି ଭଜା ହେବ, ଆଉ ଟମାଟୋ ଖଟା ଟିକେ କରିବି, ଏତିକି। ଆଉ ଫୁଲକୋବି ଆଳୁ କାଟୁଥିଲି, ସେଇଟା ଥାଉ, ରାତିରେ କରିବି। ରାତି ପାଇଁ କିଛି ପନିପରିବା ନାହିଁ, ସେଇଟା ଭାଜିଦେବି। ଭାଜିଦିଏ କି କଷା କରିଦିଏ, ଯାହାହେଲେ ଗୋଟେ କରିଦେବି। ଆଉ ରାତିରେ ତ ଫେର ହାଟ ଅଛି, ହାଟକୁ ଯିବି। ଆଉ ଦେଖ, ଶାଗୁ ଖାଉଛି, କଦଳୀ, ନଡ଼ିଆ, ଅଙ୍ଗୁର, କ୍ଷୀର ଦେଇ, ଚିନି, ଲୁଣ ଦେଇକି ଗୋଲେଇଛି, ମୁଁ ଗୋଲେଇ ଦେଇଛି।
ଚିନି। ସେଟା ବି ଟେଷ୍ଟ ହେଇନି। ହେଇ ବାପା ଖାଇବା ପାଇଁ ବସି ପଇଲେ।
କେମିତି ଖାଇପାରିବୁ?
କେମିତି?
ପେଟ ଦେଇକି ଖାଇବୁ।
ଖାଇଲ, ଖାଅ ଖାଅ ଖାଅ। ହଁ, କମେଇଦେଲ ଭାତ। ଆଉ ତଥାପି ପଡ଼ିଲା ସେଇଠି। ଭାତ, ଡାଲି, ଖଟା ଆଜି ରାଗ ହେଇଛି ବୋଲି ବାପାଙ୍କୁ ବେଶୀ ଦିଆହେଇନି, ଆଉ ଆଳୁ ଚଟଣି ଏତିକ।
କାଇଁ ରାଗ?
ମୁଁ ଦେବି କି? ଯେତିକ ଖଟା ଅଛି ଖାଇଦେବ, ସିଓର?
ଡାଲିରେ ଗୋଳେଇ ଖାଇବେ।
ଡାଲିରେ ନୁହଁ, ଖାଲି ଭାତରେ ଗୋଳେଇ।
ମୋର ଖାଇବାର ଅଛି, ଖାଇବି। କେମିତି ଖାଇବି?
ନା, ସେମିତି ହେଲେ ହବନି, ଚିଟିଂ ସେଟା।
ଖାଇବାଟା ବଢ଼ିଆ ହେଇଛି।
ଟେଷ୍ଟି।
ଏମିତି ଏ ଡାଲି ଏମିତି ହେଲେ ହବ, ତରକାରୀ ଫରକାରୀ ଜମା ଭଲ ଲାଗିବନି।
ସତ କଥା କହିବା ପାଇଁ ଗଲେ ଡାଲିରେ ନୁହଁ ହେଲା, ଯୋଉ ପାଣି ମାମା ଲାଷ୍ଟକୁ କଞ୍ଚା ପାଣି ଢାଳି ଦେଇଛି, ଫୁଟା ହେଇନଥିଲା।
ସେଥିପାଇଁ ଭଲ ଲାଗୁନି।
ହଁ ବୋଧେ। ଏଇଠି ଝିଅ ଶୋଇ ପଇଲା।
ଆଉ ଟିକେ ଖଟା ଆଣୁନୁ।
ଦେବି? ହଉ, ଦଉଛି ରୁହ। ଆ ଦେହରେ କେତେଟା ଲଙ୍କା ପକେଇ ଜାଣିଛ ବାବା?
ଖାଉ।
ଆଉ
ଖାଉ, ଖାଇସାର, ରଖ।
ଆ ଦେହରେ ଶୁଖିଲା ଲଙ୍କା 2ଟା, କଞ୍ଚା ଲଙ୍କା 4ଟା ପକେଇଛି ମୋ ମାମା।
ଆଉ ନଥିଲା ଲଙ୍କା?
ହଁ।
ଲଙ୍କା ଗୁଣ୍ଡ ଚାମଚ ପକେଇଲା ନା କଲର ହେଇଥାନ୍ତା।
ହଁ, ମୁଁ ଫାଷ୍ଟ ଭାବିଲି ପକେଇଲେ ହୁଅନ୍ତା, ତାପରେ କହିଲି ନା, ଶୁଖିଲା ଲଙ୍କା 2ଟା ପକେଇଛି ମାନେ ଅବସ୍ଥା ଢିଲା ହେଇଯିବ ଯଦି।
ଏରକମ ମସଲା ଡାଲି।
ଜାଣିନି। ହଉ, ତମେ ଖାଉଥାଅ। ଆଣିଲୁ?
କଠା ଆଣିଲି, ବୋଇତାଳୁ ଆଣିଲି, ପୋଇ ଆଣିଲି, ଧନିଆ ପତ୍ର ଆଣିଲି, କଞ୍ଚା ଲଙ୍କା ଆଣିଲି, ଆଉ କାକୁଡ଼ି ଆଣିଲି, ବାଇଗଣ ଆଣିଲି। ଧନିଆ ପତ୍ର ଗୁଡ଼ା ବାଛିକି ରଖିବି।
ବାପା ଆଇଲେ, ଏସବୁ ବାପା ଆଇଲେ। ଆଣିକି ଡାଲରେ ପକେଇଦେଲା।
ଧନିଆ ପତ୍ର ଲେମ୍ବୁ ଟିକେ ଆଣିପାରୁନି।
ଯାଉନ। ସରିଗଲା, ଆଉ ନାହିଁ କୁରକୁରି, ଆଉ ନାହିଁ। ଯା, ବାପା ଆଇଲେ ଦେଖିବୁ।
ଯାଅ।
ଯା।
ହଁ, ଅଁଳା ଦେଖିଥିଲେ ଆଣିବା ପାଇଁ ଇଚ୍ଛା ଥିଲା, ପଇସା ତ ନାହିଁ। ସବୁ ଜିନିଷ ଇଚ୍ଛା ଥିଲେ ଅଁଳା।
ହୁଁ। ହୁଁ।
ଏସବୁ ଦେଖୁନୁ, ଖାଇବା ନେଇକି କ'ଣ ହଉଛି।
ଅଁଳା ନୁହଁ, ସେଟା ଅଙ୍ଗୁର।
ଅଁଳା।
କୁଆଡ଼େ?
ସେ ଦେଖିବ।
ବାପା ଆଇଲେ। ତେରି ମୋର ମନେ ନାହିଁ। ଆ। ଏଇଠି ହେଇକି ଦେଖ। ମୁଁ ଯିବିନି ନା, ମୁଁ ଯିବିନି, ବାପା ଆସନ୍ତୁ। ହଁ, ଏଇଠି ତଳେ ଅଛନ୍ତି, ସେ ଏପଟୁ ଯିବ। କୋଉଠୁ ମୁଣ୍ଡ କରୁଛି ସେ? ଲାଇଟ୍ ତ ନାହିଁ। ଡାକି ବାପାଙ୍କୁ।
କିଏ ରେ?
ଏଇ ଅଙ୍କଲ, ଇସୁ ଇସୁ ଅଙ୍କଲ। କଣ ହେଲା?
କଣ ହେଲା? ଆଣ୍ଟି ଶୋଇଗଲେଣି। ଆଣ୍ଟି ପଳେଇଲା। ମୁଁ କବାଟ ବନ୍ଦ କରିଦିଏ। ହଁ, ଆଣ୍ଟି ଶୋଇଗଲେଣି।
ଆୟ।
ଆଣ୍ଟି ଶୋଇଗଲେଣି।
ଆନ୍ କହିଦେଇ ଦିଅ ଅଙ୍କଲ, କହିଦେଇ।
ତୁ ଖାଇନୁ? ଖାଇସାରିଲୁଣି? ଓହୋ, କଣ ଖାଇଲୁ? ହଁ।
କୁରକୁରି ଖାଇଲା।
କୁରକୁରି ମତେ ଟିକେ ଦେଲୁନି ଆଣିକିରି କୁରକୁରି ଟିକେ।
କହ, ହଉ, କାଲି ଆଣିଦେବି ଆଉ।
ଆଣିକି ଦବୁ ଟିକେ।
ବାଏ।
ବାଏ।
ଇସୁ ବାପା।
କିଏ ରେ? ହାଟକୁ ଯାଇଥିଲୁ? କଣ ଆଣୁଛୁ ମୋ ପାଇଁ?
ତାର ଆଜି ଗୋଟେ ମନ ଦୁଃଖ, ତା ମନ ଦୁଃଖ ଆଜି।
କାହିଁକି?
ଅଙ୍ଗୁର ରାସ୍ତା ସାରା ଦେଖିଛି, ଆଣେ ଆଣେ କହିଲା ପଛେ ମାମା ଦେଲାନି।
ଅଙ୍ଗୁ କହିଲେ ଥଣ୍ଡା ଧରିବ ଲୋ।
ଏଇ କହୁଛି ଅଙ୍ଗୁ।
ମୁଁ କାଲି ଆଣିବି, କାଲି ଆଣିବି। ନା, ଆଜି ଆଣିନି, କାଲି।
ମାମା ତାକୁ କହିଦେଇଛି କି ବାପା ଆଣିବେ ବୋଲି।
ଆଉ ମତେ କହିଲାନି ମାମା ଫୋନ କରି।
ହଁ, ଏଇଟା କହିବେ ଆଣିବେ।
କାଲି ଆଣିବା, କାଲି ଆଣିବା।
ଆମ ମୁଡ଼କି କାଇଁ? ମୁଁ କହିଥିଲି ହଁ।
କାଲି ଆଣିବା ଅଙ୍ଗୁ, କାଲି ଆଣିବା, କାଲି ଆଣିବା। ମୁଁ ପେଣ୍ଟ ଓହ୍ଲେଇ ସାରେ, ପେଣ୍ଟ ଓହ୍ଲେଇ ସାରେ।
ତା ଦୁଃଖ କରୁଛି, ଶୁଣ ତା ଦୁଃଖ।
ହଁ, କାଟି ଟିକେ ରହିଥାଉ, ଖାଲି ପେଣ୍ଟ ଓହ୍ଲେଇ ସାରେ, ଗରମ ଲାଗୁଛି ବା।
ସେଠି ତାର ସେ କାଢ଼ିଲାଣି।
ରହିଥା, ପେଣ୍ଟ ଓହ୍ଲେଇ
ଏଇ କଞ୍ଚା ଲଙ୍କା, ଏଠି କଠା, ଧନିଆ ପତ୍ର, ସେଠି ପୋଇ, ଆଉ କ'ଣ ବାଇଗଣ।
ବାଇଗଣ, ଏଠି କାକୁଡ଼ି, ଏଠି ବୋଇତାଳୁ।
ହୁଁ, ଏଇ କଞ୍ଚା ଲଙ୍କା 5 ଟଙ୍କାରେ ଏତେ କହିଲା।
ହଁ, କାଟେ।
ଆଜି ଶସ୍ତା ଅଛି ଲଙ୍କା ଟିକେ ଆଉ। ଅଛି ତ ତଥାପି ନେଇ ଆଇଲି 5 ଟଙ୍କା।
ଏ ଲଙ୍କା ଗୁଡ଼ା ଶୀଘ୍ର ସାରି।
କୋଉଟା?
ସେଇଗୁଡ଼ା, ଆର ଗୁଡ଼ା।
ସେଗୁଡ଼ା ବହୁତ ରାଗ, ଏଇଗୁଡ଼ା ବି ରାଗ ହବ। ଏ ତରକାରୀ ଫରକାରୀ।
ଏମିତି।
ଆଉ ବାକି ରହିଲା ଧନିଆ ପତ୍ର।
ଇସୁ ହେଲା ହାଟକୁ ଯିବା ବୋଲି, ମାନେ ତା ମୁଣ୍ଡ କାମ କରୁନି। ବାପା ତାକୁ କହିଲେ ଯା ଗୋଟେ ପ୍ୟାଣ୍ଟ ପିନ୍ଧିକା ବୋଲି, ଗଲା ପ୍ୟାଣ୍ଟ ପିନ୍ଧିକି ଆସିବ। ଏଠି ବାପା ଠିଆ ହେଇଛନ୍ତି, ହାଟକୁ ଯିବେ। ଆମେ ଆଇଲୁ, ତାପରେ ଏଇନା ବାପା ଟିକେ ଯିଏ। ଏ ଆଉ ମନ ଏଠି ଲାଗୁନି। ବାପା ଥାଉ, ତାକୁ ନିଅନି, ସେ ଘରେ ଥାଉ। ବାଏ।
ଆଗକୁ କରୁନୁ।
ବାଏ ଇସୁ, ମୋ ପାଇଁ କ'ଣ ଆଣିବୁ?
କହ କିଛି ନା, କହ ପଇସା ନାହିଁ।
ଅଛି ଅଛି, ପ୍ଲିଜ୍ ପ୍ଲିଜ୍ ଇସୁ, ଇସୁ ପ୍ଲିଜ୍, ମୋ ପାଇଁ ଟିକେ ପନିପରିବା ଆଣିବୁ। ଏଇ ଟିକେ ଶାଗ ଆଣିବୁ ହେଲା, ଆଉ ଟିକେ ଏଇ ଯୋଉ ଇଏ ଆଣିବୁ, କ'ଣ କହନା?
I I I. I.
ଚିଙ୍ଗୁଡ଼ି ମାଛ ଆଣିବୁ ହେଲା, ନେଇକି ଆସିବୁ।
I, ତଳକୁ ଚାଲ, ତଳେ ଚାଲିବୁ ନା?
ଫୁଲେ ବାପା ମତେ ନିଅ, ବାପା ମତେ ନିଅ, ବାପା ମତେ ନିଅ, ବାପା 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 ମତେ ନିଅ, ମତେ ନିଅ, ମତେ ନିଅ। ବାଇ। ହଉ, ମୁଁ ଯାଉଛି ବାଲକୁନି, ତମକୁ ଦେଖୁଛି, ତମେ ଯାଅ। କୁଆଡ଼େ ଗଲେ? ଗାଡ଼ିରେ ବୋଧେ ଯିବେ ନା କ'ଣ? ନା, ଚାଲ ଚାଲ। କୁଆଡ଼େ ଗଲେ କେଜାଣି? ବାଏ। କହୁଛି କାଖାଅ, ବାପା କାଖଉନାହାନ୍ତି ତାକୁ। ଓ ହେଇ ଯାଉଛନ୍ତି, ପଳେଇଲେ।